ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ସହଜ ଆଉ ଶୀଘ୍ର କିପରି ହେଇପାରିବ ସବୁ କାମ ମୁଁ ସେ ଭିଡ଼ିଓ ନେଇକରି ଆସିଛି। ଚାଲନ୍ତୁ ଫାଷ୍ଟ ଟିପ୍ସ ଆମର କ'ଣ ଦେଖିବା। ଫାଷ୍ଟ ଟିପ୍ସ ହେଉଛି ମୋର ଲେମ୍ବୁକୁ ନେଇକି। ଲେମ୍ବୁ ଆମେମାନେ ଯେତେବେଳେ ବଜାରରୁ କିଣିକି ଆଣିଥାନ୍ତି, ଲେମ୍ବୁକୁ ଆମେ କିପରି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଣ୍ଟେନର୍ ନେଇଛି, ସେଥିରେ ମୁଁ ପାଣି ଅଳ୍ପ ଦେଇଦେଇଛି। ତାପରେ ଏହାକୁ କଭର୍ କରି ଆପଣମାନେ ରଖିଦିଅନ୍ତୁ। ଏହାକୁ ଆପଣମାନେ ଫ୍ରିଜରେ ରଖିଦିଅନ୍ତୁ। ଆପଣମାନେ 4 ଦିନ 6 ଦିନ ଥରେ ଏହାର ପାଣିକି ଚେଞ୍ଜ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଲେମ୍ବୁ ଅଧିକ ଦିନ ଯିବ। ସେକେଣ୍ଡ ଟିପ୍ସ ଚାଲନ୍ତୁ କ'ଣ ଦେଖିବା। ସେକେଣ୍ଡ ଟିପ୍ସ ମୁଁ ଟମାଟୋକୁ ନେଇକି, ଟମାଟୋକୁ ଆମେ କିପରି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ମହମବତୀ ନେଉଛି। ମହମବତୀର ଟମାଟୋକୁ ଆମେ ଏତେ ଡେମ୍ଫ ଛିଣ୍ଡେଇଥାନ୍ତି, ଟମାଟୋର ସେଇ ଡେମ୍ଫ ଭାଗକୁ ଆପଣମାନେ ମହମବତୀର ଗୋଟେ ଗୋଟେ କୋଟିଂ ଦେଇଦେବେ ଜଳାଇକି। ଦେଖିବେ ଆପଣଙ୍କର ଟମାଟୋ ମାସେ ଯାଏଁ ଯିବ। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ସବସ୍କ୍ରାଇବ୍ରେ ଜମାରୁ କଞ୍ଜୁସ କରନ୍ତୁ ନାହିଁ, ସବସ୍କ୍ରାଇବ୍ ପୁରା ମାଗଣା। ଦେଖନ୍ତୁ, ମୁଁ ସବୁ ଟମାଟୋରେ ମହମବତୀର କୋଟିଂ ଦେଇଦେଉଛି, ଯାହାକି ଆମର ଟମାଟର ଅଧିକ ଦିନ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ତାପରେ ଏହାକୁ ଆପଣମାନେ ନେଇକି ଫ୍ରିଜରେ ରଖିଦିଅନ୍ତୁ। ମୋର ଥାର୍ଡ଼ ଟିପ୍ସ ହେଉଛି ରୁଟି ବେଲିବାକୁ ନେଇକି। ରୁଟି ଆମେମାନେ ଯେତେ ବେଲିଥାନ୍ତି, ରୁଟି ଆମର ତଳେ ପଡ଼ିଯାଇଥାଏ। ଆମେ କ'ଣ ତା'ର ଉପାୟ କରିବା, ରୁଟି ଆମର ଆଉ ଜମାରୁ ତିଆରି କଲେ ଆଉ ତଳେ ପଡ଼ିବନି। ଦେଖନ୍ତୁ, ଆପଣମାନେ ଏଠି ଗୋଟେ ପିଲୋ କଭର୍ ନେଇଯିବେ, ଏହାକୁ ତଳେ ପକାଇଦେବେ। ତାପରେ ଆପଣମାନେ ରୁଟି ବେଲିବେ, ଦେଖିବେ ଆପଣଙ୍କର ଅଟା ଆଉ ତଳେ ପଡ଼ିବନି, ଯାହାକି ଆପଣଙ୍କୁ ଆଉ ପହଁରା ପହଁରି କି ପୋଛାପୋଛି କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ସେ ପିଲୋ କଭରକୁ ଝାଡ଼ିକି ରଖିପାରିବେ, ଆପଣଙ୍କ କାମ ସହଜ ଆଉ ଶୀଘ୍ର ହେଇଯିବ। ଚାଲନ୍ତୁ ଫୋର୍ ଟିପ୍ସ କ'ଣ ଦେଖିବା। ଫୋର୍ ଟିପ୍ସ ହେଉଛି ମୋର ସେ ରୁଟି ବେଲାକୁ ନେଇକି। ରୁଟି ଆମେମାନେ ଯେତେ ବେଲିଥାନ୍ତି, ରୁଟି ଆମର ଏପଟ ସେପଟ ହେଇଯାଇଥାଏ, ମାନେ ରୁଟି ସାଇଜ୍ ଆମର ହେଇନଥାଏ। ଆମେ କେମିତି ରୁଟି ବେଲିବା, ରୁଟି ଆମର ସାଇଜ୍ ହେବ। ଆପଣ ରୁଟିକୁ ଯେକୌଣସି ଉପାୟରେ ବେଲି ଦିଅନ୍ତୁ। ବେଲି ସାରିଲା ପରେ କି ଉପାୟ କରିବା ଯାହାକି ଆମର ରୁଟି ମାନେ ବହୁତ ସାଇଜ୍ ହେଇକି ବେଲି ହେବ। ଦେଖନ୍ତୁ, ଆପଣମାନେ ଇଆଡ଼ୁ ସିଆଡ଼ୁ କରିକି ରୁଟି ବେଲି ଦିଅନ୍ତୁ। ତାପରେ ଆପଣମାନେ ଗୋଟେ ପ୍ଲେଟ୍ ନେଇଯାଆନ୍ତୁ, ରୁଟି ହିସାବରେ ଗୋଟେ ପ୍ଲେଟ୍ ନେଇଯାଆନ୍ତୁ। ତାପରେ ଏହାକୁ ଚାପିଲା ଭଳିଆ କରିଦିଅନ୍ତୁ। ଚାପିଲା ଭଳିଆ କରିକି ତାପରେ ଦେଖିବେ ଆପଣ ପୁରା ରୁଟି ପୁରା। ତାପରେ ଯେଉଁ ସାଇଡ଼୍ ରୁଟି ଗୁଡ଼ା ବାହାର କରିଦିଅନ୍ତୁ। ଆମର ପୁରା ରୁଟି ପରଫେକ୍ଟ ରୁଟି ପ୍ରସ୍ତୁତ ହେଇଯିବ। ଆମେମାନେ ଯେତେବେଳେ ରୁଟି ଫାଷ୍ଟ ବେଲିଥାନ୍ତି, ସମସ୍ତଙ୍କ କ୍ଷେତ୍ରରେ ଏଇ ଘଟଣା ଘଟିଥାଏ, ସମସ୍ତଙ୍କ ରୁଟି ଭଲ ହୋଇନଥାଏ। ଆପଣମାନେ ଯେଉଁମାନେ ପ୍ରଥମେ ରୁଟି ବେଲୁଛନ୍ତି, ଏଇଭଳି ଭାବରେ ରୁଟି ବେଲନ୍ତୁ, ଆପଣଙ୍କ ରୁଟି ପରଫେକ୍ଟ ହେବ ଆଉ ଖାଇବାକୁ ବି ଭଲ ଲାଗିବ। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।